କେମିତି ବସିକି ସେ କେମିତି ମଜା ନେଉଛନ୍ତି। ତାଙ୍କ ପାଖକୁ ଯିବ ଯଦି ସେ ମାନେ ଉଡ଼ିକି ପଳେଇବେ। ତ ଚେଷ୍ଟା କରୁଛି ଆମ ପାଖକୁ ଯିବା ପାଇଁ। ସାଙ୍ଗମାନେ, ମୁଁ ଆପଣଙ୍କୁ ସୁଦୀପ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ତ ସାଙ୍ଗମାନେ, କାଲିଠୁ ତ ବର୍ଷା ଲାଗି ରହିଥିଲା, ତ ଆଉ ଭିଡ଼ିଓ କାଲି କରିବି ହେଇନି। ତ ଆଜି ଟିକେ ବର୍ଷା ଛାଡ଼ିକି ପାଗଟା ଟିକେ ଏବେ ଖରା ହେଇଥିଲା, ତ ସେଥିପାଇଁ ମାନେ ଭିଡ଼ିଓ କରିବା ପାଇଁ ଆସିଲି ପାଗଟକୁ। ନହେଲେ ନାହିଁ ଚାରିଆଡ଼େ ପାଣି ଫାଣି ହେଇଯାଇଥିଲା ଆଉ ବର୍ଷା ହେଇଥିଲା, ସବୁ ଭିଡ଼ିଓ ବର୍ଷା କରି ହେବନି। ତ ଆପଣ ତ ଦେଖେଇ ମାନେ ଦେଖିନାହାନ୍ତି 2-3 ଦିନ ହେଲାଣି। ତ ସମସ୍ତଙ୍କୁ ଦେଖିବା ସମସ୍ତେ କିଏ କ'ଣ କ'ଣ କରୁଛନ୍ତି। ଆଉ ଏପଟେ ଦେଖନ୍ତୁ ସେ କେମିତି ମଜା ନେଉଛି, ମାନେ ବର୍ଷା ପାଗ, ଥଣ୍ଡା ପାଗ, ସକାଳୁ ମିନିମମ୍ 3-4 ଥର ଖଣ୍ଡେ ଗାଧୋଇ ସାରିଲାଣି। ତ ଦେଖନ୍ତୁ ସେ ବି ତା ଭିତରେ ପଶିଗଲା। କେମିତି କ'ଣ ଲାଗୁଛି କାରଣ ଥଣ୍ଡା ଲାଗୁନି କିଛି, ଆଉ ତା ଭିତରେ ପଶିକି ପୁରା ରହୁଛନ୍ତି ଅଧଘଣ୍ଟା 45 ମିନିଟ୍ ଭଳିଆ। ଆଉ ଏଇ ଯେଉଁ ଫିମେଲ୍ ବତକଟା ସେ ବି ତା ଭିତରେ ପଶିକି ରହୁଛି, ତ ବି ସେ ବାହାରି ପାରୁନି। ତା ପାଇଁ ଚାଲି ଚାଲିଥିଲୁ ତ ଧୀରେ ବାହାରିବା ପାଇଁ, ତ ଦେଖାଯାଉ ସେ ବାହାରି ପାରୁଛି କି ନାହିଁ, ତା ଭିତରେ ପଶିକି ରହିବ। ଆଉ ତ ଚାଲନ୍ତୁ, କେଉଁ ଚିଆଁରାକୁ କେତେ ବଡ଼ ଆମର ହେଲାଣି ସେଇଟା ଆପଣଙ୍କୁ ଟିକେ ଦେଖିଦେବା। ଦେଖନ୍ତୁ, ୟାର ଯେଉଁ 11ଟା ଚିଆଁ ଦେଇଥିଲା, ତ 11ଟାରୁ ୟାର ଆଉ 7ଟା ହିଁ ଅଛନ୍ତି। ତ ଇଏ ଦେଖନ୍ତୁ, ତା ଛୁଆଙ୍କ ଭିତରକୁ ଚଳେଇବା ପାଇଁ ଆଣିଛି। ତାର ତ 6ଟା ଅଛନ୍ତି, ମାନେ କାଳିଆରା କଡ଼କନାଥ ବୋଧେ ହେବେ। ଆଉ ଏଇ ଗୋଟାକ ମାଟିଆ ହିଁ ତାର ଅଛି, ଆଉ ସବୁ ଯାକ କଳା। ଦାନାଟା ସରିଯାଇଛି, ତ ସେଥିପାଇଁ ଯାହା ଯେତିକି ପଡ଼ିଛି ତା ମା ଖୁଣ୍ଟି ଖାଣ୍ଟି ଖୋଉଛି। ବେଶୀ ମାନେ ଦାନା ଗୁଡ଼ା ଖାଲି ଲସ୍ କରୁଛନ୍ତି, ଯେତେ ଅଧିକା ଦେଲେ ଖାଲି। ଦେଖନ୍ତୁ ତଳେ କେତେ ସାରା ଦାନା ପକେଇଛନ୍ତି, ସବୁ ମାଟିରେ ସବୁ ମିଶି ଯାଉଛି ନା, ତ ଖାଇବାକୁ ମାନେ ଲସ୍ ହିଁ ହେଉଛି, କେହି ଖାଉନାହାନ୍ତି କିଛି। ଦେଖନ୍ତୁ ସେ କେତେ ଦାନା ତଳେ ପଡ଼ିଛି। ସବୁ ଗୁଡ଼ାକ ମାନେ ଆକ୍ଟିଭ ପୁରା ବଢ଼ିଆ ଅଛନ୍ତି, ଆଉ ମାନେ ବଡ଼ ବି ହେଇଗଲାଣି ପ୍ରାୟ। ତ ଚାଲନ୍ତୁ, ତାର ଯେଉଁ ଚିଆଁଟା ଅଛି ତ ତା ପାଖକୁ ଯିବା, ତାକୁ ଟିକେ ଦେଖେଇଦେବି ସିଏ କ'ଣ କରୁଛନ୍ତି। ସେ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜାଗାରେ ବସିଛନ୍ତି ଆଉ ବଢ଼ିଆ ଦେଖାଉଛନ୍ତି। ଦେଖନ୍ତୁ ଏଇଠି କେମିତି ବସିକି ସେ କେମିତି ମଜା ନେଉଛନ୍ତି। ତାଙ୍କ ପାଖକୁ ଯିବ ଯଦି ସେ ମାନେ ଉଡ଼ିକି ପଳେଇବେ। ତ ଚେଷ୍ଟା କରୁଛି ଆମ ପାଖକୁ ଯିବା ପାଇଁ। ହେଇଥିଲେ ରହିଯା ରହିଯା ରହିଯା, ଯାଇନଥା। ଦେଖନ୍ତୁ, ମାନେ 6ଟା ମାନେ ବଡ଼ ପୁରା ହେଇଗଲାଣି। ତ ଦେଖନ୍ତୁ, ସବୁ ବର୍ଷା ପାଇଁ ଆସିକି ଏଇଟା ବସିଥିଲେ, ଆଉ ପାଖକୁ ଯିବାକୁ ତ ଧରିଗଲାନି, ଗଲା ହାରି। ତ ଏମାନେ ତ ପୁରା ବଡ଼ ବି ହେଇଗଲାଣି। ଏଥିରେ ଯେଉଁ ଧଳାଟା କଣ, ଧଳାଟା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଧଳା ଧଳା କଲରଟା ଏଇଟା ଗୋଟେ ବଢ଼ିଆ ମାନେ ୟୁନିକ୍ କଲରଟେ ବାହାରିଛି ଆମର। ଆଉ ଏଇଟା ତ ଆମର ଫାଇଟର ପେଣ୍ଠିଟା ହିଁ ହେବ। ଏଇଟା ଗୋଟେ ଧଳା ମାଟି କାଳିଆଟା ଗୋଟେ ଅଛି। ଆଉ ଗିନି ପିଗରା ବି ମାନେ ସକାଳୁ ସକାଳୁ ଟିକେ ଓଦା ହେଇଯାଇଥିଲା, କୋଠି ଭିତରେ ଯାଉଥିଲେ ତ ସେ ଓଦା ଟିକେ ହେଇଯାଇଛନ୍ତି। ସେଥିପାଇଁ ଟିକେ ଏବେ ଟିକେ ଖରା ଆସିଛି, ତ ତାଙ୍କୁ ଟିକେ ବାହାରେ ରଖିଦେଇଛି। ଟିକେ ଶୁଖିଗଲା ପରେ ପୁଣି ଭିତରେ ନେଇଯିବା। ଆଉ ଯେଉଁ ମେଲ୍ ଅଛି ଆମର, ଏଇଟା ମାନେ ପୁରା ହଇରାଣ କରିଦେଉଛି ତାକୁ। ମାନେ ଯେତେବେଳେ ଦେଖିଲେ ମାନେ ଖାଲି ମାନେ ତା ସହିତ ଝଗଡ଼ା ଝାଟି କରୁଛି, ତା ସହିତ ମାଡ଼ ହେଉଛି। ତ ଯେତେବେଳେ ଦେଖିଲେ ବି ଖାଲି ତା ମାନେ ତା ଉପରେ ମାନେ କ୍ରସିଂ କରିବା ପାଇଁ ଚେଷ୍ଟା କରୁଛି। ତ ସେଥିପାଇଁ ମାନେ ଅସୁବିଧା ହେଉଛି, ସେଥିପାଇଁ ମୋତେ ଛୁଆ ଦେଉନାହାନ୍ତି, ଦେଇପାରୁନି କ'ଣ କେମିତି, ନହେଲେ ନାହିଁ ମାନେ ତାକୁ ସବୁବେଳେ ହଇରାଣ ହିଁ କରୁଛି। ଯେତେବେଳେ ଦେଖିଲେ ଭାଇ ତା ସହିତ ଝଗଡ଼ା କରୁଥିବ, ଇଏ କରୁଥିବ। ହଉ ଯା ଯା ଯା, ଛାଡ଼ିଦେ। ତ କ'ଣ ଅସୁବିଧା ହେଉଛି କ'ଣ ନାହିଁ ଜାଣି ହେଉନି କିଛି, ଗିନି ବିଷୟରେ କିଛି ବେଶୀ ଧାରଣା ନାହିଁ ନା, ତ ସେଥିପାଇଁ କିଛି ଜାଣି ବି ହେଉନି। ତ ଚାଲନ୍ତୁ, ଦାନାଟା ବି ଆମ କୁକୁଡ଼ାଙ୍କର ସରିଯାଇଛି, ତ ଦାନାଟା ବି ପୁରେଇଦେବା। ଚାଲନ୍ତୁ ଯିବା। ଏତିକି ଦାନା ହିଁ ଅଣା ହୁଏ, ଆଜି ଏତିକି ଦାନା ଆଣିଛି। ତା ଛୁଆ ଦୁଇଟା ଭିତରେ ରହିଛନ୍ତି ଚାରିଟା। ତ ଦେଖାଇବା ତା ରିଆକ୍ସନ୍ କ'ଣ କେମିତି। ଚલો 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 ଚલો। ଦେଖନ୍ତୁ, ୟା ଭିତରେ ମାଟି ଫାଟି ବାଲି ଫାଲି ପୁରେଇ ଦେଉଛନ୍ତି, ସବୁ ଖାଉଛନ୍ତି, କମ ଲସ୍ ବେଶୀ କରୁଛନ୍ତି। ଫୁଲ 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 କରିଦେଲା ପରେ ପୁଣି 2 ଦିନ ଭଳିଆ ଯିବ ହାରି, 2-3 ଦିନ ଯିବ ହାରି। 2-3 ଦିନ ପରେ ତ ଛୁଆ ସେ ବାହାରକୁ ଚାପା। 2-3 ଦିନ ପରେ ପୁଣିଟା ଦେବା। ଆଉ କୁକୁଡ଼ା ବି ଆଜି ଅଣ୍ଡା ଦେଇ ସାରିଲାଣି। ଏ ବତକଟା ଦେଖନ୍ତୁ, ଯେତେବେଳେ ମାନେ ଅଣ୍ଡା ଫଣ୍ଡା କୋଠିରେ ରହିଯାଉଛି, ଏ ସାଙ୍ଗେ ସାଙ୍ଗେ ଆସିକି ଉଷୁମରେ ବସି ପଡ଼ୁଛି ତା ଉପରେ, ଯେଉଁଟାକି ଆମେ ତାକୁ ଉଷୁମରେ ବସିବାର ନାହିଁ। ଅଣ୍ଡା ଗୁଡ଼ା ଯାହା ଯଦି ଦେଇଛନ୍ତି ନେଇ ଆସିବ ତା ତଳୁ, ନହେଲେ ଆସିବ। ଚାଲ ଉଡ଼, କାମ ଅଣ୍ଡା କିଛି ନାହିଁ, ନିଜ ଅଣ୍ଡା ଦେବାକୁ ନାହିଁ। ଚାଲ ଚାଲ। ତ ଦେଖନ୍ତୁ, ତିନିଟା ଅଣ୍ଡା ହିଁ ଦେଇଛନ୍ତି। ଏଇଟା ବୋଧେ ଏବେ ରିସେଣ୍ଟ ଅଣ୍ଡା ଦେଇକି ଯାଇଛି, ଏଇଟା ଓଦା ହେଇଛି ଦେଖନ୍ତୁ।
ତିନିଟା ଅଣ୍ଡା ହେଇଛି। ଆଉ ଏଇ ଚଢ଼େଇ ବସା ଉପରେ ଦେଉଛନ୍ତି ଅଣ୍ଡା। ତ ସେଇଟା ଏ ବସା ଉପରୁ କାଲି ମୁଁ 9ଟା ଅଣ୍ଡା ନେଇଥିଲି, ଆଉ ଭିତରୁ ତିନିଟା, ଟୋଟାଲ 12ଟା ଅଣ୍ଡା କାଲି ମୁଁ ନେଇଥିଲି। ତ ଟିକେ ଚେକ୍ କରିଦେବା ପାଇଁ ଉପରେ ଦେଇଛନ୍ତି କି ଦେଇନାହାନ୍ତି। ହଁ, ଦେଇଛନ୍ତି, ଉପରେ ଦେଇନଥିବେ ବୋଧେ, ଦେଖିବାକୁ ପଡ଼ିବ ଦେଇଛନ୍ତି କି ନାହିଁ। ବାଘ ହେଇଥିବ। ନା, ଦେଇନାହାନ୍ତି। ଉପରେ ତ ଖାଲି ଅଛି, ଦେଇନାହାନ୍ତି, ଦେବା କଥା। ଆଉ ତିନି ଚାରିଟା ଖଣ୍ଡେ କୁକୁଡ଼ା ଦେଉଛନ୍ତି ଅଣ୍ଡା, ତ କୋଉଠି କୋଉଠି ଦେଉଛନ୍ତି କିଛି ଜଣାପଡ଼ୁନି। ସେଇଟା ଦେଖନ୍ତୁ, ସେପଟେ ଦୁଇ ତିନିଟା ଖଣ୍ଡେ ମାଟିଆ ଦେଖନ୍ତୁ, ଦେଖିବା ପଶିଛନ୍ତି ଏପଟେ। ଦେଖନ୍ତୁ, ସେଇ ଜାଗାରେ ଯାଇକିରି ବସିଛନ୍ତି ଗୋଟେ, ମାନେ ଅଣ୍ଡା ଫଣ୍ଡା ଦେଇଛନ୍ତି। ସେପଟେ ଗୋଟେ ଦୁଇଟା ମିଳୁଛି ଦିନେ ଦିନେ। ତ କୋଉଠି ଯାହାର ଯୋଉଠି ଇଚ୍ଛା ହେଉଛି, ସେଇଠି ଯାଇକି ଅଣ୍ଡା ଦେଉଛନ୍ତି। ତ ଏ ଦୁଇଟା ଦେଖନ୍ତୁ, କାଳେ ଖାଉଛନ୍ତି, କେତେ ବଢ଼ିଆ ଖାଉଛନ୍ତି ଦୁଇଟା। ଯେତେବେଳେ ମନ ହେଉଛି ତାକୁ ଗୋଟେ ଦେଖନ୍ତୁ, ତାକୁ ଧରିବାକୁ ମୁଁ ଚେଷ୍ଟା କରୁଛି, ଆଉ ଧରିବାକୁ ପାରୁନି। ଆ ଆ ଆ ପଳଉଛି। ଧରିବା, ଦେଖନ୍ତୁ ତା ଗୋଡ଼ କେତେ ବଢ଼ିଆ ଦେଖାଯାଉଛି। ରଖ ରଖ, ପୁତ ଜାନି। ଦେଖନ୍ତୁ, ତା ଗୋଡ଼ ଯାକ ଯେଉଁ ବର୍ଷା ହେଇଛି, ପାଣି ଭିତରେ ପଶିକି ଗାଧେଇକି ତା ଗୋଡ଼ ଦେଖନ୍ତୁ କେତେ ମାନେ ସୁନ୍ଦର ଦେଖାଯାଉଛି ପୁରା। ନଖ ଗୁଡ଼ା ବାଜିଯିବ, ନଖ ବାଜିଲେ କାଟିବନି। ଦେଖନ୍ତୁ କେତେ ମାନେ ଦେଖାଯାଉଛି ତା ଗୋଡ଼ ଯାକ ପୁରା ଅରେଞ୍ଜ କଲର୍ ହେଇଯାଇଥିଲା। ଆଉ ଟିକେ ଗଲା ପରେ ତାକୁ ଖାଇବା ପିଇବାକୁ ବି ଦିଆହେବ। ତ ଖାଇବାକୁ ତ ମୁଁ ଦେଇଦେବି। ତ ବର୍ଷା ଫର୍ଷା ପାଇଁ ଟିକେ ଭିଡ଼ିଓ କରି ହେଉନି, ଆଉ ଟିକେ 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 ଡିଷ୍ଟର୍ବାନ୍ସ, ଟିକେ ଭିଡ଼ିଓ କରି ହେଉନି ସବୁଦିନ। ତ ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ଏଇଠି ରଖୁଛି, ଜୟ ଜଗନ୍ନାଥ।